ଉତ୍ତର ଭାରତରେ ଜଳ ପ୍ରଳୟ, ଲଗାଣ ବର୍ଷା ଆଣିଛି ବିତ୍ପାତ। ଚାରିଆଡ଼େ ବିଭୀଷିକାର ଭୟଙ୍କର ଦୃଶ୍ୟ। ସହର ଗାଁ ଜଳାର୍ଣ୍ଣବ ହୋଇଛି, ଚାରିଆଡ଼େ ଉବୁଟୁବୁ ସ୍ଥିତି। କେଉଁଠି ବ୍ରିଜ୍ ଧୋଇଯାଇଛି ତ କେଉଁଠି ବ୍ରିଜ୍କୁ ଛୁଇଁ ପ୍ରବାହିତ ହେଉଛି ପାଣି। ବୁଡ଼ିଛି ମନ୍ଦିର, ଭସାଇ ନେଇଛି ଗାଡ଼ି ମୋଟର। ଗତ 2 ଦିନର ମୂଷଳଧାର ବର୍ଷାରେ ଉତ୍ତର ଭାରତ ବିଭିନ୍ନ ରାଜ୍ୟରେ ଆସିଛି ଜଳ ପ୍ରଳୟ। ଦିଲ୍ଲୀଠାରୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବର୍ଷା ବିଭୀଷିକାର ଚିତ୍ର ଦେଖିଲେ ଭୟ ଲାଗିବ। ଇତିହାସରେ ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶ ମଣ୍ଡିରେ ଥିବା ଭିକ୍ଟୋରିଆ ବ୍ରିଜ୍କୁ ଛୁଇଁଛି ବ୍ୟାସ ନଦୀର ବନ୍ୟା ପାଣି। ମଣ୍ଡିରେ ବହୁ ବ୍ରିଜ୍ ବ୍ୟାସ ନଦୀର ବନ୍ୟା ପାଣିରେ ବୁଡ଼ିଯାଇଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଓ ପରେ ବନ୍ୟା ଆସି ବୁଡ଼ାଇ ଦେଇଛି ସହର, ଗାଁ ଗଣ୍ଡା। ଦିଲ୍ଲୀରେ 40 ବର୍ଷରେ ସର୍ବାଧିକ ବର୍ଷିଛି। ଆଜି ପାଇଁ ଜାରି ହୋଇଛି ବନ୍ୟା ଆଲର୍ଟ। ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଦିଲ୍ଲୀରେ ଟ୍ରେନ୍ ଲାଇନ୍ରେ ପାଣି ଚାଲୁଥିବାରୁ ବିଭିନ୍ନ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ବର୍ଷାଜନିତ ଅଘଟଣରେ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କ ଜୀବନ ଗଲାଣି। ଆଜି ବି ହିମାଚଳ ପ୍ରଦେଶ, ପଞ୍ଜାବ ଓ ଦିଲ୍ଲୀକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।